ଓମ୍ ଶାନ୍ତି। ଆଜି 20/5/21ର ମହାବାକ୍ୟ ମୁରଲୀର ସାରରେ ମିଠେ ବାବା କହୁଛନ୍ତି, ମିଠେ ବଚ୍ଚେ, ଏହି ପୁରୁଣା ଦୁନିଆ ବା ଦେହଧାରୀଙ୍କ ସହିତ କେବେ ବି ମନ ଲଗାଅ ନାହିଁ। ଯଦି ମନ ଲଗାଇଲ, ତେବେ ଭାଗ୍ୟ ହରାଇବ। ବାବା କହୁଛନ୍ତି, ଆମେ କାହିଁକି ଏ ପୁରୁଣା ଦୁନିଆ ଆଉ ଦେହଧାରୀଙ୍କ ସହିତ ମନ ଲଗାଇବା ନାହିଁ?
ପୁରୁଣା ଦୁନିଆ ସହିତ ମନ ଲଗେଇବାନି, ତାହେଲେ ମନ ତ ଲାଗିବ କେଉଁଠି? ତାହେଲେ ମନ କେଉଁଠି ଲଗେଇବା ନା, ବାବା ବର୍ତ୍ତମାନ ଯେଉଁ ଆମ ପାଇଁ ଯେଉଁ ନୂଆ ଦୁନିଆ ଆଣିଛନ୍ତି, ନୂଆ ଦୁନିଆକୁ ୟାଦ କରିବା। ପୁଣି ଦେହଧାରୀଙ୍କ ସହିତ ମନ ଲଗେଇବାନି, ତାହେଲେ କ'ଣ କରିବା ନା, ଦେହକୁ ନ ଦେଖି ଆତ୍ମାକୁ ଦେଖିବା। ତେଣୁ ଆତ୍ମା ଆତ୍ମା ଭାଇ ଭାଇ ଦୃଷ୍ଟିରେ ଦେଖିବା। ଏ ନିମିତ୍ତ ଆତ୍ମାକୁ ବାବା ମୋତେ ଝିଅ ହିସାବରେ ଦେଇଛନ୍ତି, ପୁଅ ହିସାବରେ ଦେଇଛନ୍ତି, ଏଭଳି ଭାବିକି ଆମେ ତାର ଲାଳନା ପାଳନା କରିବା। କିନ୍ତୁ ମୁଁ ଆତ୍ମା ପରମାତ୍ମାଙ୍କର ସନ୍ତାନ, ମୋ ସମ୍ମୁଖରେ ଯାହାକୁ ଦେଖୁଛି ସିଏ ବି ଜ୍ୟୋତିବିନ୍ଦୁ। ଏଇଭଳି ଆମେ ଚିନ୍ତନ କରିବା, ତାହେଲେ ଆମ ମନ ବୁଦ୍ଧି ଦେହଧାରୀ ଠାରୁ ଅଲଗା ଆଉ ଭାଗ୍ୟ ବି ବଢ଼ି ବଢ଼ି ଚାଲିବ।
ବାବା ଆଜି କହୁଛନ୍ତି ପ୍ରଶ୍ନରେ, ବାବା ପିଲାମାନଙ୍କୁ ଏହି ନାଟକର କେଉଁ ଗୁହ୍ୟ ରହସ୍ୟ ଶୁଣାଇଛନ୍ତି? ବାବା କହୁଛନ୍ତି, ପିଲାମାନେ, ଏବେ ଏହି ନାଟକ ସମାପ୍ତ ହେବାକୁ ଯାଉଛି। ସେଥିପାଇଁ ସବୁ ଆତ୍ମାମାନଙ୍କୁ ଏଠାରେ ଉପସ୍ଥିତ ହେବା ପାଇଁ ହିଁ ପଡ଼ିବ। ସବୁ ଧର୍ମର ଆତ୍ମାମାନେ ଏବେ ଏଠାରେ ଉପସ୍ଥିତ ହେବେ, କାହିଁକି ନା ସମସ୍ତଙ୍କର ପିତା ଏଠାରେ ଉପସ୍ଥିତ ଅଛନ୍ତି। ସମସ୍ତଙ୍କୁ ବାବାଙ୍କୁ ସଲାମ କରିବା ପାଇଁ, ଅର୍ଥାତ୍ ସମ୍ମାନ ଦେବା ପାଇଁ ଏଠାକୁ ଆସିବାକୁ ହିଁ ପଡ଼ିବ। ସର୍ବଧର୍ମର ଆତ୍ମାମାନେ ଏଠାରୁ ମନ୍ମନା ଭବର ମନ୍ତ୍ର ନେଇ ଘରକୁ ଯିବେ। ସେମାନେ ମଧ୍ୟାଜୀ ଭବର ମନ୍ତ୍ରକୁ ଧାରଣ କରି ଚକ୍ରବର୍ତ୍ତୀ ରାଜା ହେବେ ନାହିଁ। ଏ ନାଟକର ଗୁହ୍ୟ ରହସ୍ୟ ଆଉ ଟିକେ ବୁଝେଇ ଦିଅନ୍ତୁ।
ବାବା କହୁଛନ୍ତି, ଯେହେତୁ ଇଏ ଅନାଦି ଅବିନାଶୀ ନାଟକ, ତେଣୁ ନାଟକର ଅନ୍ତ ସିନ୍ ଯେଉଁ ଆସିବ, ସେଇଠି ସମସ୍ତେ ସୃଷ୍ଟି ରୂପକ ରଙ୍ଗମଞ୍ଚରେ ଆସିବେ, ଉପସ୍ଥିତ ରହିବେ। ତା ସହିତ ସମସ୍ତେ ପରମପିତା ପରମାତ୍ମାଙ୍କୁ ଜାଣିବେ, ତାଙ୍କୁ ସମସ୍ତେ ସମ୍ମାନ ଦେବେ, ସମସ୍ତେ ସଲାମ କରିବେ। ତା ସହିତ ମନମନା ଭବ ମନ୍ତ୍ରକୁ ମଧ୍ୟ ସମସ୍ତେ ଜାଣିବେ ଆଉ ସମସ୍ତେ ନେବେ। ଘର ଶାନ୍ତିଧାମ ବୋଲି ଜାଣିବେ। ଶାନ୍ତି ସାଗର ଶିବ ପିତା ହିଁ, ଇଏ ହିଁ ମୋର ବାପା, ଇଏ ହିଁ ମୋର ଅବିନାଶୀ ପିତା, ଏକଥା ମଧ୍ୟ ଜାଣିବେ। ବାବା କହୁଛନ୍ତି, କିନ୍ତୁ ସମସ୍ତେ ସ୍ୱଦର୍ଶନ ଚକ୍ରଧାରୀ ହେଇପାରିବେ ନାହିଁ, ଅର୍ଥାତ୍ ମଧ୍ୟାଜୀ ଭବ ମନ୍ତ୍ର ସମସ୍ତେ ଧାରଣ କରିବେ ନାହିଁ, କାରଣ ସମସ୍ତେ ବିଷ୍ଣୁପୁରୀ ଦୁନିଆକୁ ଆସିପାରିବେ।
ଆଚ୍ଛା, ବାବା ଆଜି କହୁଛନ୍ତି, ଏମିତି ନୁହେଁ ଯେ କେବଳ ସୃଷ୍ଟି ଚକ୍ରର ଜ୍ଞାନକୁ ଜାଣିଦେଲେ ତମେ ପବିତ୍ର ହେଇଯିବ। ବାବା କହୁଛନ୍ତି, ମୋତେ ମନେ ପକାଅ। ଏହି ଯୋଗ ଅଗ୍ନି ଦ୍ୱାରା ତୁମର ଆତ୍ମା ରୂପୀ କଳସୀ, ଯାହାକି ପାପରେ ପୂର୍ଣ୍ଣ ହୋଇଯାଇଛି, ତାହା ପବିତ୍ର ହୋଇଯିବ।
ବାବା କହିଲେ, ସୃଷ୍ଟି ଚକ୍ରର ଜ୍ଞାନ ଶୁଣିଲେ, ସୃଷ୍ଟି ଚକ୍ରର ଜ୍ଞାନ ଶୁଣିଲା ପରେ ଆମେ ବର୍ତ୍ତମାନ ସମୟର ମହତ୍ଵକୁ ବୁଝିପାରିଲେ ଆଉ ବର୍ତ୍ତମାନ ହିଁ ଆତ୍ମ ପରମାତ୍ମାର ମିଳନ ହେଇପାରିବ ଆଉ ସେଇଥିରେ ହିଁ ଆତ୍ମାର ପାପ ଦଗ୍ଧ ହେବ। ତେଣୁ କେବଳ ଜ୍ଞାନ ଶୁଣିଲେ ହେବନି, ଆମକୁ ଆତ୍ମା ଆତ୍ମା ଭାଇ ଭାଇର ମେହନତ କରିବାକୁ ପଡ଼ିବ। ଆଉ ଜ୍ୟୋତିବିନ୍ଦୁ ଆତ୍ମା ସ୍ୱରୂପରେ ସ୍ଥିତ ହୋଇ ଜ୍ୟୋତିବିନ୍ଦୁ ବାବାଙ୍କୁ ଏକାଗ୍ରତାର ସହିତ, ବହୁତ ପ୍ୟାର ସହିତ ୟାଦ କରିବାକୁ ପଡ଼ିବ। ସେଇ ୟାଦର ଲଗନରେ ହିଁ ପାପ ଦଗ୍ଧ ହେଇପାରିବ।
ଆଚ୍ଛା, ବାବା ଆଜି କହୁଛନ୍ତି, ପତିତମାନେ କଳି ଯୁଗର ଶେଷରେ ଥାଆନ୍ତି ଏବଂ ପବିତ୍ର ଆତ୍ମା ମାନେ ସତ୍ୟ ଯୁଗରେ ଥାଆନ୍ତି। ତେବେ ବାବା ନିଶ୍ଚିନ୍ତ ସଙ୍ଗମ ଯୁଗରେ ହିଁ ଆସିବେ। ଏହି କଥା ବାବା ହିଁ ଜାଣିଛନ୍ତି। ସିଏ ହିଁ ତ୍ରିକାଳଦର୍ଶୀ ଅଟନ୍ତି। କୃଷ୍ଣଙ୍କୁ ତ୍ରିକାଳଦର୍ଶୀ କୁହାଯିବ ନାହିଁ। ସିଏ କ'ଣ କେବେ ତିନି କାଳର ଜ୍ଞାନ ଶୁଣାଇ ପାରିବେ, ତାଙ୍କୁ ସୃଷ୍ଟିର ଆଦି ମଧ୍ୟ ଅନ୍ତର ଜ୍ଞାନ ହିଁ ଜଣା ନାହିଁ।
ଆମେ ସମସ୍ତେ ରଙ୍ଗମଞ୍ଚରେ ଅଭିନୟ କଲେ, ଆମେ ଯେମିତି ଅଭିନୟ କରୁଛନ୍ତି, ଶ୍ରୀକୃଷ୍ଣ ମଧ୍ୟ ସିଏ ହେଉଛନ୍ତି ସତ୍ୟଯୁଗର ନମ୍ବର 1 ରାଜକୁମାର। ତେଣୁ ସିଏ ମଧ୍ୟ ହିରୋ ପାର୍ଟ ପ୍ଲେ କରିଲା ବାଲା ନମ୍ବର 1 ଦେବତା। ତେଣୁ ସେ ସୃଷ୍ଟିର ଆରମ୍ଭରୁ ଅନ୍ତ ପର୍ଯ୍ୟନ୍ତ ଆସି ପାର୍ଟ ପ୍ଲେ କଲେ। ତେଣୁ ଆମର ଯେମିତି ସୃଷ୍ଟି ଚକ୍ରର ଜ୍ଞାନ ଭୁଲି ହେଇଯାଇଛି, ଏ ରଙ୍ଗମଞ୍ଚରେ ଆଦିରୁ ଅନ୍ତ ପର୍ଯ୍ୟନ୍ତ ପାର୍ଟ କରିଥିବା ଶ୍ରୀକୃଷ୍ଣଙ୍କର ମଧ୍ୟ ଏ ସୃଷ୍ଟି ଚକ୍ରର ଜ୍ଞାନ ୟାଦ ନାହିଁ। କିନ୍ତୁ ଯିଏ ଜନ୍ମ ମରଣ ଚକ୍ରରୁ ଉର୍ଦ୍ଧ୍ୱରେ, ଯିଏ ଆଦିରୁ ଅନ୍ତ ପର୍ଯ୍ୟନ୍ତ ଯିଏ ପାର୍ଟ ପ୍ଲେ କରିନାହାନ୍ତି, ସିଏ ହେଉଛନ୍ତି ପରମ ପିତା ପରମାତ୍ମା। ତେଣୁ ସିଏ ହିଁ ଆସି ତ୍ରିକାଳଦର୍ଶୀ ତାଙ୍କୁ କୁହାଯାଉଛି। ସିଏ ହିଁ ଆସି ବର୍ତ୍ତମାନ ସୃଷ୍ଟି ଚକ୍ରର ଜ୍ଞାନ ଆମକୁ ଶୁଣାଉଛନ୍ତି। ତେଣୁ ବାବା ହିଁ କେବଳ ଶୁଣି
ଏ ସଙ୍ଗମ ଯୁଗରେ ହିଁ
ଶୁଣାଉଛନ୍ତି।
ତ ବାବା କହୁଛନ୍ତି, ଇଏ ଧର୍ମରାଜ ମଧ୍ୟ ଅଟନ୍ତି। ତେବେ ଏହାଙ୍କୁ ଯଦି ଲୁଚାଇବ, ତୁମେ ସବୁଠାରୁ ଅଧିକ ଦଣ୍ଡର ଅଧିକାରୀ ହେବ। ସମୟ ଯେତେ ପାଖେଇ ଆସିବ, ସେତେ ସମସ୍ତଙ୍କୁ ସାକ୍ଷାତକାର ହେବ। ଏବେ ସମସ୍ତଙ୍କର ବିନାଶର ସମୟ ଉପସ୍ଥିତ। ସମସ୍ତେ ପତିତ ଅଟନ୍ତି। ପାପର ଦଣ୍ଡ ନିଶ୍ଚିନ୍ତ ମିଳିବ। ଯେପରି ଗୋଟିଏ ସେକେଣ୍ଡରେ ଜୀବନ ମୁକ୍ତି ମିଳିଥାଏ, ସେହିପରି ଗୋଟିଏ ସେକେଣ୍ଡରେ ଦଣ୍ଡର ଅନୁଭୂତି ଏହିଭଳି ହେବ, ଯେପରି ବହୁତ ସମୟରୁ ଦଣ୍ଡ ଭୋଗ କରି ଆସୁଛ। ଏହା ବହୁତ ସୂକ୍ଷ୍ମ ପ୍ରକ୍ରିୟା ଅଟେ।
ବାବା କହୁଛନ୍ତି ଯେ ସିଏ ତାଙ୍କର ଆଉ ଗୋଟେ ରୂପ ହେଉଛି ଧର୍ମରାଜଙ୍କର। ତେଣୁ ଅନ୍ତ ସମୟରେ ବାବାଙ୍କର ଧର୍ମରାଜ ରୂପର ପ୍ରତ୍ୟକ୍ଷ ହେବ। ତେଣୁ ବାବା ପୁଣି କହିଲେ ଆଉ ଗୋଟେ କଥା, ଏଇ ବହୁତ ସୂକ୍ଷ୍ମ ପ୍ରକ୍ରିୟା। କାରଣ ବାପା ହେଲେ ମଧ୍ୟ ସେତେବେଳେ ତ ଧର୍ମରାଜ ହେଇଥିବେ। ତେଣୁ ଆମେ ଯାହା କର୍ମର ଖାତାକୁ ଯଦି ଆମେ ହିସାବ କିତାବକୁ ଯଦି ଆମେ ରାଜଯୋଗ ଦ୍ୱାରା ଚୁକ୍ତ କରିନଥିବା, ତାହେଲେ ଧର୍ମରାଜକୁ ମୁହଁ ଦେଖେଇବାକୁ ପଡ଼ିବ। ସେଥିପାଇଁ ଜାନକୀ ଦାଦି ସବୁବେଳେ ତପସ୍ୟା କରୁଥିଲେ। ଜାନକୀ ଦାଦି ବ୍ରହ୍ମା ବାବା କହିଲେ, ବାବା, ମୁଁ ଧର୍ମରାଜକୁ ମୁହଁ ଦେଖେଇବିନି। ମୁଁ ବର୍ତ୍ତମାନ ଭଲେ ସେବା ମୁଁ କରିବାକୁ ନଯାଏ, ମୁଁ ତ ଏଇଠି ବର୍ତ୍ତମାନ ବହୁତ ଦିନ ପର୍ଯ୍ୟନ୍ତ ତପସ୍ୟା କରିବି। ଦାଦି ଏମିତି ଅନ୍ତର୍ମୁଖୀ ହେଇକି ତପସ୍ୟା କରୁଥିଲେ। ତେଣୁ ଆମକୁ ମଧ୍ୟ ଆମର ପାପକୁ ଦଗ୍ଧ କରିବାର ଏକମାତ୍ର ଉପାୟ ସାଇଲେନ୍ସ ଭିତରକୁ ଯାଇକି ଆମେ ପରମାତ୍ମାଙ୍କ ସହିତ ଏମିତି ୟାଦ କରିବା, ବୀଜରୂପ ସ୍ଥିତିର ଫିଲିଂ କରିବା, ଯେଉଁଟାକି ଜ୍ୱାଳାମୁଖୀ ୟାଦ କୁହାଯାଉଛି। ସେଇଥିରେ ହିଁ ଜନ୍ମ ଜନ୍ମର ପାପ ଦଗ୍ଧ ହେବ। କାରଣ ବାବା କହିଲେ ଯେଉଁ ସୂକ୍ଷ୍ମ ପ୍ରକ୍ରିୟା କହିଲେ, କାରଣ ଗଡଲି ମେସିନାରୀରେ ଆମେ ଯାହା କର୍ମ କରନ୍ତି ସବୁ ତାର ଅଟୋ ପ୍ରୋସେସରେ ଆମକୁ ତାକୁ ଭୋଗିବାକୁ ପଡ଼େ। ଭଲର ଫଳ, ଭଲ କର୍ମର ଫଳ ସୁଖ, ମନ୍ଦ କର୍ମର ଫଳ ଦୁଃଖ। ଇଏ ସୂକ୍ଷ୍ମ ପ୍ରକ୍ରିୟାକୁ ସ୍ୱୟଂ ଭଗବାନ ହେଲେ ମଧ୍ୟ ଚେଞ୍ଜ କରିପାରିବେ ନାହିଁ।
ବାବା କହୁଛନ୍ତି, ଏବେ ତୁମେ ଜାଣୁଛ ବାବା ହିଁ ସମ୍ପତ୍ତି ଦେଇଥିଲେ। ପୁଣି ଯେତେବେଳେ ଆମେ ପତିତ ହେଲୁ, ତେବେ ନିଜର ମୂର୍ତ୍ତିକୁ ପୂଜା କରିଲୁ। ନିଜେ ପୂଜ୍ୟ, ନିଜେ ପୂଜାରୀ। ଏହି କଥା ଭାରତବାସୀ ବ୍ୟତୀତ ଅନ୍ୟ କାହା ପାଇଁ କୁହାଯାଇ ପାରିବ ନାହିଁ। ବାବା ହିଁ ଭାରତକୁ ଆସି ପୁନର୍ବାର ସେହିଭଳି ଦେବତା କରିବା ପାଇଁ ଜ୍ଞାନ ଦେଉଛନ୍ତି। ବାକି ସମସ୍ତେ ହିସାବ କିତାବ ଚୁକ୍ତ କରି ଘରକୁ ଫେରିଯିବେ।
ବାବା ବର୍ତ୍ତମାନ ମନୁଷ୍ୟରୁ ଦେବତା ବନିବାର ଜ୍ଞାନ ଦେଉଛନ୍ତି। ତେଣୁ ଯେଉଁମାନେ କଳ୍ପ ପୂର୍ବେ ଶୁଣୁଥିଲେ, ସେମାନେ ହିଁ ବର୍ତ୍ତମାନ ଶୁଣିବେ। ତେଣୁ ହିସାବ କିତାବକୁ ଚୁକ୍ତ କରିବା, ଆଉ ବାକି ସମସ୍ତେ କ'ଣ କରିବେ? ଘରକୁ ଯିବେ। କାରଣ ସମସ୍ତେ ଏଇ ଜ୍ଞାନ, ଏଇ ପଢ଼ାଇ ପଢ଼ିକି ରାଜଯୋଗ ବିଦ୍ୟା ସମସ୍ତେ ଜାଣିପାରିବେ ନାହିଁ, ଅନ୍ତ ସମୟରେ ଜାଣିବେ। ଆଉ ଭବିଷ୍ୟତର ଯେଉଁ 21 ଜନ୍ମର ରାଜ ଭାଗ୍ୟ ମିଳୁଛି, ଏ ରାଜ୍ୟ ଭାଗ୍ୟକୁ ମଧ୍ୟ ସେମାନେ ବର୍ତ୍ତମାନ ପ୍ରାପ୍ତ କରିବେ ଯେଉଁମାନେ କଳ୍ପ ପୂର୍ବେ କରିଥିଲେ। ବାକି ସମସ୍ତେ ପାପକୁ ଚୁକ୍ତ କରିବେ କର୍ମ ଭୋଗ ଦ୍ୱାରା, ଆଉ ଘରକୁ ଫେରିବେ ସମସ୍ତେ।
ବାବା ଆଜି କହୁଛନ୍ତି, ସେଠାରେ ଅର୍ଥାତ୍ ସ୍ୱର୍ଗରେ ଆତ୍ମ ଅଭିମାନୀ ରହିଥାନ୍ତି, ପୁଣି ଧୀରେ ଧୀରେ ଦେହ ଅଭିମାନୀ ହୋଇଯାଆନ୍ତି। ଏଠାରେ ତୁମେ ଆତ୍ମ ଅଭିମାନୀ ସହିତ ପରମାତ୍ମ ଅଭିମାନୀ ମଧ୍ୟ ଅଟ।
ଆମେ ସତ୍ୟଯୁଗ ତ୍ରେତୟା ଯୁଗରେ ନିଜକୁ ଆତ୍ମା ଅନୁଭବ କରୁଥିଲେ, ଅନ୍ୟମାନଙ୍କୁ ମଧ୍ୟ ଆତ୍ମା ଦୃଷ୍ଟିରେ ଦେଖୁଥିଲେ, ସମ୍ପୂର୍ଣ୍ଣ ସୁଖ ଶାନ୍ତିରେ ଥିଲେ। ସେଇଠି କାହାରି କାହା ଭିତରେ ବିକାର ନଥିଲା, ଦୁଃଖର ଚିହ୍ନ ନଥିଲା, ବିକାର ଚିହ୍ନ ନଥିଲା, ଦେହ ଅଭିମାନର ମଧ୍ୟ ଚିହ୍ନ ବି ନଥିଲା। କିନ୍ତୁ ଦ୍ୱାପର ଯୁଗ କଳିଯୁଗରୁ ଆମେ ସମସ୍ତେ କ'ଣ ଆସିଲେ? ଏଇଟା ମୋର ଦେହ। ପ୍ରଥମେ ଗୋଟିଏ ସଂକଳ୍ପ ଆସିଲା, ଏଇଟା ମୋର ଦେହ। ସେଇଠୁ ଆରମ୍ଭ ହେଲା ଦେହ ଅଭିମାନ ଆଉ ବିକାର। ତେଣୁ ଆମେ ସମସ୍ତେ ଏଇଠି କ'ଣ ହେଇଗଲେ? ଦେହ ଅଭିମାନୀ ହେଇଗଲେ। ଲାଷ୍ଟରେ ସଙ୍ଗମ ଯୁଗରେ ବାବା ଆସିଲେ, ସେତେବେଳେ ଆମକୁ ଆତ୍ମ ଅଭିମାନୀ ଶିଖେଇଲେ। ଆଉ ଆମେ ଯେତେବେଳେ ଆତ୍ମା ବୋଲି ଜାଣିଲେ, ସେତେବେଳେ ଆତ୍ମାର ପିତା ପରମାତ୍ମାଙ୍କୁ ମଧ୍ୟ ଜାଣିଲେ। ତେଣୁ ଆତ୍ମ ଅଭିମାନୀ ହେଲେ, ମୁଁ ଶାନ୍ତି ସ୍ୱରୂପ, ସୁଖ ସ୍ୱରୂପ ଆତ୍ମା। ପୁଣି ପରମାତ୍ମା ଅଭିମାନୀ ହେଲେ, ମୁଁ ସୁଖ ସାଗର, ଶାନ୍ତି ସାଗର ପିତାଙ୍କର ସନ୍ତାନ, ଜ୍ଞାନ ସାଗର ପିତାଙ୍କର ସନ୍ତାନ, ଅଲମାଇଟି ଅଥରିଟି ଭଗବାନଙ୍କର ସନ୍ତାନ। ମୁଁ ମଧ୍ୟ ମାଷ୍ଟର ଅଲମାଇଟି ଅଥରିଟି, ମୁଁ ଏକ ମହାନ ଆତ୍ମା, ମୁଁ ବିଶ୍ୱ କଲ୍ୟାଣକାରୀ ଆତ୍ମା। ତେଣୁ ଏଇଭଳି ଆମେ ପରମାତ୍ମା ଅଭିମାନୀ ମଧ୍ୟ ହେଲେ। ବର୍ତ୍ତମାନ ଆତ୍ମ ଅଭିମାନୀ ବି ହେଲେ ଆଉ ପରମାତ୍ମା ଅଭିମାନୀ ମଧ୍ୟ ହେଲେ। କିନ୍ତୁ ସତ୍ୟ ଯୁଗରେ କେବଳ ଆତ୍ମ ଅଭିମାନୀ ଥିଲେ।
ଆଜିର ବରଦାନରେ ବାବା କହୁଛନ୍ତି, ସର୍ବଦା ଜ୍ଞାନ ସୂର୍ଯ୍ୟ ବାବାଙ୍କର ସମ୍ମୁଖରେ ରହୁଥିବା ଅନ୍ତର୍ମୁଖୀ ସ୍ୱମାନଧାରୀ ହୁଅ। ଯେପରି ସୂର୍ଯ୍ୟ ସମ୍ମୁଖକୁ ଗଲେ ସୂର୍ଯ୍ୟର କିରଣ ନିଶ୍ଚିନ୍ତ ଭାବରେ ପଡ଼ିଥାଏ, ସେହିପରି ଯେଉଁ ପିଲାମାନେ ସର୍ବଦା ଜ୍ଞାନ ସୂର୍ଯ୍ୟ ବାବାଙ୍କ ସମ୍ମୁଖରେ ରହିଥାନ୍ତି, ସେମାନେ ଜ୍ଞାନ ସୂର୍ଯ୍ୟଙ୍କର ସର୍ବଗୁଣର କିରଣ ନିଜ ଭିତରେ ଅନୁଭବ କରିଥାନ୍ତି। ସେମାନଙ୍କ ମୁଖମଣ୍ଡଳରେ ଅନ୍ତର୍ମୁଖତାର ଝଲକ ଏବଂ ସଙ୍ଗମ ଯୁଗର ବା ଭବିଷ୍ୟତର ସର୍ବସ୍ୱମାନର ଫଲକ ଅର୍ଥାତ୍ ଆତ୍ମିକ ନିଶା ଦେଖିବାକୁ ମିଳିଥାଏ। ସେଥିପାଇଁ ସର୍ବଦା ସ୍ମୃତିରେ ରହୁ ଯେ ଏହା ଅନ୍ତିମ ସମୟ ଅଟେ। ଯେକୌଣସି ମୁହୂର୍ତ୍ତରେ ଏହି ଶରୀରର ବିନାଶ ହୋଇପାରେ। ସେଥିପାଇଁ ସର୍ବଦା ପ୍ରୀତି ବୁଦ୍ଧି ହୋଇ ଜ୍ଞାନ ସୂର୍ଯ୍ୟଙ୍କ ସମ୍ମୁଖରେ ରହି ଅନ୍ତର୍ମୁଖତାର ବା ସ୍ୱମାନର ଅନୁଭୂତିରେ ରହିବାକୁ ହେବ।
ବାବାଜୀ କହିଲେ, ସ୍ୱମାନଧାରୀ ହୁଅ, ଅନ୍ତର୍ମୁଖୀ ହୁଅ। ତେଣୁ କ'ଣ କରିବା ନା ଜ୍ଞାନ ସୂର୍ଯ୍ୟ ବାବାଙ୍କର ସମ୍ମୁଖରେ ରହିବା। ଆଉ ଯେଉଁମାନେ ଜ୍ଞାନ ସୂର୍ଯ୍ୟ ବାବାଙ୍କ ସମ୍ମୁଖରେ ରହନ୍ତି, ଯେମିତି ସୂର୍ଯ୍ୟ ସମ୍ମୁଖରେ ରହିଲେ ସୂର୍ଯ୍ୟଙ୍କ କିରଣ ପଡ଼ିଥାଏ, ସେମିତି ଜ୍ଞାନ ସୂର୍ଯ୍ୟ ବାବାଙ୍କ ସମ୍ମୁଖରେ ରହିବା ଅର୍ଥାତ୍ ନିଜେ ଅନ୍ତର୍ମୁଖୀ ହେବା। ତେଣୁ ବର୍ତ୍ତମାନ ଅନ୍ତର୍ମୁଖତାର ଝଲକ ଦେଖାଯିବ ଚେହେରାରୁ, ତା ସହିତ ସଙ୍ଗମ ଯୁଗ ଆଉ ଭବିଷ୍ୟତର ଯେଉଁ ଭାଗ୍ୟର ଫଲକ ମଧ୍ୟ ଦେଖାଯିବ। ତେଣୁ ଆମକୁ ବାବାଙ୍କର ବା ଜ୍ଞାନ ସୂର୍ଯ୍ୟ ବାବାଙ୍କର କିରଣ ତଳେ ରହି ଆମେ ଏମିତି ସମାନଧାରୀ ହେବା ଉଚିତ।
ଆଜି ସ୍ଲୋଗାନରେ ବାବା କହୁଛନ୍ତି, ସର୍ବଦା ଉଡ଼ିବାର ସ୍ଥିତିରେ ରହିବା ହିଁ ଅନେକ ଜଞ୍ଜାଳ ରୂପୀ ପାହାଡ଼କୁ ଅତିକ୍ରମ କରିବା।
ବାବା କହୁଛନ୍ତି, ଉଡ଼, ଉଡ଼ ଆଉ ଉଡ଼ା, ଖୁସିରେ ରୁହ ଆଉ ସମସ୍ତଙ୍କୁ ଖୁସି କର, ସୁଖ ଶାନ୍ତିରେ ରହି ସମସ୍ତଙ୍କୁ ସୁଖ ଶାନ୍ତି ବାଣ୍ଟ। ଏବେ ବ୍ୟର୍ଥ ଚିନ୍ତା କରିବାର ସମୟ ନାହିଁ, ଏବେ ବିକଳ୍ପ କରିବାର ସମୟ ନାହିଁ। ସଦା ସମର୍ଥ ସଂକଳ୍ପ କର, ବାବାର ମୁରଲୀର ପଏଣ୍ଟକୁ ଚିନ୍ତନ କରି ଖୁସିରେ ନାଚ। ଯଦି ଏଭଳି ଆମେ ଉଡ଼ୁଥିବା, ସଦାବେଳେ ସୂକ୍ଷ୍ମବତନ ପରମଧାମରେ ଆମ ମନ ବୁଦ୍ଧି ରମଣ କରୁଥିବ, ତାହେଲେ ଆମେ ଯେତେ ପ୍ରକାର ଜଞ୍ଜାଳ ବ୍ୟର୍ଥ ହେବେ, ଆମେ ତାକୁ ପାହାଡ଼ କରି ଆସିଲେ ମଧ୍ୟ ସବୁକୁ କ୍ରସ୍ କରିଦେବା।
ଆଜିର ମୁରଲୀକୁ ସ୍ପଷ୍ଟ କରି ଭଉଣୀ ଆମ ନିକଟରେ, ଯଦି ଆମେ କୌଣସି ଦେହଧାରୀକୁ ମନେ ପକାଇବା ବା ପୁରୁଣା ଦୁନିଆକୁ ଯଦି ଆମେ ମନେ ପକାଇବା, ତାହେଲେ ଆମର ଭାଗ୍ୟରେ ଗାର ପଡ଼ିଯିବ। କିନ୍ତୁ ମନ ତ ଯେଉଁଠି ହେଲେ ଲାଗିବ। ସେଥିପାଇଁ ଆମେ ସର୍ବଦା ବାବା ଯେଉଁ ଆମକୁ ପ୍ରାପ୍ତି ଦେଉଛନ୍ତି, ସେଇ ପ୍ରାପ୍ତିକୁ ଆମେ ସର୍ବଦା ମନେ ପକାଇବା, ସୁଖଧାମକୁ ମନେ ପକାଇବା, ତାହେଲେ ନିଶ୍ଚିନ୍ତ ପୁଣି ଆମର ଭାଗ୍ୟର ରେଖା ଲମ୍ବା ହେବ। ଡ୍ରାମାର କେଉଁ ରହସ୍ୟକୁ ବର୍ତ୍ତମାନ ଆମେ ଜାଣିବା ଦରକାର। ବାବା ଏତେ ସର୍ବୋଚ୍ଚ, ସବୁ ଧର୍ମର ଆତ୍ମାମାନଙ୍କୁ ଏଇ ବାବାଙ୍କୁ ସମ୍ମାନ ଦେବା ପାଇଁ ସମସ୍ତଙ୍କୁ ପରମଧାମରୁ ଏଠାକୁ ଆସିବାକୁ ପଡ଼ିବ। ସେମାନେ ସମସ୍ତେ ମୁକ୍ତି ପାଇବେ, କିନ୍ତୁ ପରମାତ୍ମାଙ୍କୁ ଯେହେତୁ ପରମାତ୍ମାଙ୍କ ଜ୍ଞାନକୁ ଜାଣି ନିଜ ଜୀବନରେ ଧାରଣ କରିନାହାନ୍ତି, ତେଣୁ ସେମାନେ ଜୀବନ ମୁକ୍ତି ପଦ ପାଇପାରିବେ ନାହିଁ। ଏଣୁ ଆଜି ମଧ୍ୟ ଭଉଣୀ ବୁଝେଇଲେ ଯେ କେବଳ ଆମେ ଯଦି କେବଳ ସୃଷ୍ଟିଚକ୍ରର ଜ୍ଞାନକୁ ଜାଣିବା, ସେତିକି ଆମ ପାଇଁ ଯଥେଷ୍ଟ ନୁହେଁ। ସୃଷ୍ଟିଚକ୍ରର ଜ୍ଞାନକୁ ଜାଣିଲେ ଆମେ ଚକ୍ରବର୍ତ୍ତୀ ରାଜା ହେବା, କିନ୍ତୁ ତା ପୂର୍ବରୁ ବାବାଙ୍କୁ ବହୁତ ପ୍ୟାରରେ ଯଦି ଆମେ ମନେ ପକାଇବା, ତେବେ ଯାଇ ଆମର ବିକର୍ମ ବିନାଶ ହେବ। ଏବଂ ଆଜି ଜ୍ଞାନସୂର୍ଯ୍ୟ ବାବାଙ୍କୁ ଯଦି ଆମେ ଜ୍ଞାନସୂର୍ଯ୍ୟ ବାବାଙ୍କ ସମ୍ମୁଖରେ ଯଦି ଆମେ ସର୍ବଦା ରହିବା, ତାହେଲେ ଆମ ଭିତରେ ସବୁ ପ୍ରକାରର ଆମ ଭିତରେ ଅନ୍ତର୍ମୁଖତାର ଝଲକ ଆସିବ ଏବଂ ଭବିଷ୍ୟତର ସବୁ ସ୍ୱମାନର ଫଲକ ଆମ ଭିତରେ ଦେଖାଯିବ। ଏବଂ ସବୁ ପ୍ରକାରର ଜଞ୍ଜାଳକୁ ପାରି କରିବାକୁ ହେଲେ ଆମକୁ ସର୍ବଦା ଆମର ସବୁବେଳେ ଉଡ଼ିବାର କଳା, ଆମେ ସର୍ବଦା ଉମଙ୍ଗ ଉତ୍ସାହରେ ରହିବା, ଯାହାଦ୍ୱାରା କି ସବୁ ପ୍ରକାରର ଜଞ୍ଜାଳ ରୂପୀ ପାହାଡ଼କୁ ଆମେ ଅତିକ୍ରମ କରିପାରିବା। ଆଜି ମୁଖ୍ୟ କଥା, ବାବାଙ୍କର ଆଉ ଗୋଟିଏ ରୂପ ଅଛି, ଯାହାକି ଧର୍ମରାଜ ରୂପ। ତେଣୁ ସେଇ ଧର୍ମରାଜ ରୂପକୁ ଯିଏ ଅତି ଆଦରର ପିତା, ସିଏ ପୁଣି ଶେଷ ସମୟରେ ବାବା କହୁଛନ୍ତି, ମୁଁ ସବୁ ପ୍ରକାରର ସାକ୍ଷାତକାର କରେଇବି। ଏବଂ ବାବା ଯଦି ଧର୍ମରାଜ ହେଇଯିବେ, ସେତେବେଳେ ବାବା କହୁଛନ୍ତି, ଯେମିତି ଏକ ସେକେଣ୍ଡରେ ଜୀବନ ମୁକ୍ତି ମିଳେ, ସେଇଭଳି ଏକ ସେକେଣ୍ଡରେ ମଧ୍ୟ ଆମେ ଏକ ସେକେଣ୍ଡରେ ଆମର ଜନ୍ମ ଜନ୍ମର ପାପକୁ ତାକୁ ଭୋଗିବା, କିନ୍ତୁ ଲାଗିବ ଯେମିତିକି ଆମେ ବହୁତ ସମୟରୁ ଏଇ ପାପର ଦଣ୍ଡ ଭୋଗୁଛନ୍ତି। ତେଣୁ ସେଇଭଳି ସମସ୍ତ ପ୍ରକାରର ଦଣ୍ଡରୁ ଆମେ ମୁକ୍ତି ପାଇବା ପାଇଁ ବର୍ତ୍ତମାନ ଖୁବ୍ କମ୍ ସମୟ ଅଛି। ଏହି ସମୟରେ ଆମେ ବୀଜ ରୂପ ସ୍ଥିତିରେ ରହି ସବୁ ପ୍ରକାରର ଗୁଣକୁ ଆମ ଭିତରେ ଅନୁଭବ କରିବା। ଏଇଭଳି ରହସ୍ୟକୁ ଆଜି ଭଉଣୀ ଆମ ନିକଟରେ ସ୍ପଷ୍ଟ କରିଥିବାରୁ ତାଙ୍କୁ ଆମେ ଅଶେଷ ଧନ୍ୟବାଦ ଦେଇ ଆଜିର କାର୍ଯ୍ୟକ୍ରମକୁ ଆମେ ଏଇଠି ରଖୁଛୁ। ପୁଣି ଆପଣମାନଙ୍କ ସହିତ ଦେଖା ହେବ ଆଗାମୀ ଅଧ୍ୟାୟରେ। ରହୁଛୁ, ଓମ୍ ଶାନ୍ତି।